ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ରକ୍ଷେତ୍ରର ମାହାତ୍ମା ଓ ସ୍ଥାନମାନଙ୍କ ସ୍ଥାନନିରୁପଣ, ପଞ୍ଚମ ଭାଗ। ଶୁଦ୍ଧ ଚିତ୍ତ ହୋଇ 13 ଦିନ ସେ ପୀଠରେ ବସି କରି ଯେଉଁ ଜନ ମନ ଜପ କରେ, ଯାହାକୁ ଜପଇ ସେହୁ ଦିଅନ୍ତି ଦର୍ଶନ, ତାର ମନ୍ତ୍ର ସିଦ୍ଧ ହୁଏ ଏଥି ନାହିଁ ଆନ। ଉତ୍ତରେଶ୍ୱର ଦେବୀଙ୍କୁ ଘେନି ସଙ୍ଗତନେ, ଉତ୍ତରେଶ୍ୱର ଶୁନ୍ତି ଯେଉଁ ସ୍ଥାନରେ, ମହାଶ୍ମଶାନ ପୀଠ ତାଙ୍କ ପାଶେ ଅଛି। ତହିଁର ଯେ ମହିମାତା ଶୁଣ ମୁଁ କହୁଛି। ସେ ପୀଠରେ ବସି ଜପ କରେ ହୁଏ ସିଦ୍ଧି, ଅଭୀଷ୍ଟ ଫଳକୁ ଦିଅ ସେ କୃପାନିଧି। କର୍ମନିଷ୍ଠ ହୋଇଥିଲେ ସେ ପୀଠେ ବସିବ, ନହିଲେ ବହୁତ ଉପଦ୍ରବରେ ପଡ଼ିବ। ଶ୍ମଶାନବାସିନୀ ଚଣ୍ଡୀ ଯୋଗିନୀ ଚାମୁଣ୍ଡା, କଙ୍କାଳେ ବୋଲନ୍ତି ନିଶା କାଳେ ଧରି ଖଣ୍ଡା। ଭୈରବ ନୃସିଂହ ରୁହେ ଏ ପୀଠରେ ଶାନ୍ତି, ଜୟ କଳା କାଳୀ ନାନା ବିଘ୍ନ ଆଚରନ୍ତି। ଯଥା ବିଧାନରେ କଲେ ସେମାନଙ୍କୁ ବୋଧ, ଅଳପ ଦିନରେ ମନ୍ତ୍ର ଜପ ହୁଏ ସିଦ୍ଧ। ଲିଙ୍ଗରାଜଙ୍କ ସ୍ଥାନେ ବିଜେ ଗୋପାଳିନୀ, ତାଙ୍କ ସିଦ୍ଧ ପୀଠ କଥା କହିପାରିବ ଭାଇ। ଦ୍ୱାରେ କଳ୍ପବୃକ୍ଷ ସୟ ରହିଅଛି ଗୋଟି, ଆଗରେ ରହିଛି ସେହି ସିଦ୍ଧ ପୀଠେ ଗୋଟି। ତହିଁ ଜପ କଲେ ଶୀଘ୍ର ହୁଏ ମନ୍ତ୍ର ସିଦ୍ଧ, ସକଳ କାମନା ପ୍ରାପ୍ତ ହୁଅଇ ଅବଧି। ପୁନରପି ଯେଉଁ ସ୍ଥାନେ ଶାନ୍ତି ବୈଦ୍ୟନାଥ, ସେହି ଦିବ୍ୟ ସ୍ଥାନ ମହାପୀଠ ନାମେ ଖ୍ୟାତ। ସେ ପୀଠରେ ବସି ଯେବେ ଶୁଦ୍ଧ ମନ ହୋଇ ଜପ ଆରମ୍ଭିବ ଇଷ୍ଟ ଦେବତାଙ୍କୁ ଧ୍ୟାଇ, ମାସକ ମଧ୍ୟରେ ନିଶ୍ଚୟ ମନ୍ତ୍ର ଶୁଦ୍ଧି ହୋଇ। ଏତକ ମାନରେ କିଛି ନ କର ସଂଶୟ। କହିଲି ଏସବୁ ଯେତେ କ୍ଷେତ୍ରର ମହିମା, ଶୁଣିବ ସକଳ ତୁମ୍ଭେ ମୁନି ମହାତ୍ମା। ତୀର୍ଥର ମାହାତ୍ମ୍ୟ ଏବେ କହୁଅଛି ଶୁଣ, ସାବଧାନ ହୋଇ ଏକଥାରେ ଦିଅ ମନ। ଯେଉଁ ଲୋକ ଚିନ୍ତି ବିଶ୍ୱେଶ୍ୱରଙ୍କୁ ହୃଦୟରେ, ବିନ୍ଦୁ ସରୋବର ଜଳ ମଧ୍ୟେ ସ୍ନାନ କରେ, ଋଷି ପିତୃଦେବତାଙ୍କୁ ଜଳ କରି ଦାନ, ଅନନ୍ତ ବିଷ୍ଣୁଙ୍କ ରୂପ କରଇ ଦର୍ଶନ। ସେଥାବରୁ ଯାଇ ଦେବୀ ପାପ ହରା ଦେଖେ, ତରନ୍ତେ ମିଳଇ ଲିଙ୍ଗରାଜଙ୍କୁ ସମ୍ମୁଖେ। ଭୁବନେଶ୍ୱରଙ୍କ ରୂପ ଦେଖି ପୁନଃ ପୁନଃ ନିଯୋଗ କରଇ ତାଙ୍କ ଚରଣରେ ମନ। ତାହା ପୁଣ୍ୟ ରାଶି ଦେବତାଙ୍କୁ ଅଗୋଚର, ଦେହାନ୍ତ ବସଇ କୈଳାସରେ ସହ୍ୟ ନର। ଆବର ଅନେକ ମତେ ସ୍ନାନ ବିଧି ଅଛି, କହିବା ଥକାଇ ଶୁଣତା ମଧ୍ୟରୁ ବାସି। କାର୍ତ୍ତିକ ମାସରେ ଯେ କରଇ ତହିଁ ସ୍ନାନ, ଶ୍ରୀଲିଙ୍ଗରାଜଙ୍କୁ ଦେଖୁଥାଏ ପ୍ରତିଦିନ।
ତାହାର ଶକତ ଫଳ କହି ନୁହେଁ ଶେଷ। କୈଳାସ ଭବନେ ତାଙ୍କୁ ମିଳେ ଦିବ୍ୟବାସ। ଶିବଙ୍କ ସଦୃଶ ତାହାରି ସେ ଅଙ୍ଗ ଜ୍ୟୋତି, ଏଥକୁ ସଂଶୟ କିଛି ନ ବିଚାରେ ମତି। ଯେଉଁମାନେ ବିନ୍ଦୁ ଦେଖନ୍ତି ନେତ୍ରରେ, ନହିଲେ ବା ସେ ତୀର୍ଥକୁ ଛୁଅନ୍ତି ହସ୍ତରେ, ତାହାଙ୍କ ଅଙ୍ଗର ପାପ ହୋଇ ଦହନ। ପୁନଶ୍ଚ ସେ ନ କରନ୍ତି ମାତା କ୍ଷୀର ପାନ। ରାଗ ଦ୍ୱେଷ ତ୍ୟାଗ କରି ଶୁଦ୍ଧମାନ ହୋଇ, ପାପ ନାଶିନୀ କୁଣ୍ଡରେ ସ୍ନାନ ଯେ କରଇ। ମିତ ବରୁଣେଶ ଏହି ଦୁଇ ଶିବଲିଙ୍ଗ, ସେଠାରେ ପୂଜଇ ତାଙ୍କୁ ଦେଇ ନାନା ଭୋଗ। ପୃଥକ ବିମାନେ ତାକୁ ପୂଜି ମନ ତୋଷ ଶ୍ରେଷ୍ଠ ସେ, ବନ୍ଦନାଦି ନମସ୍କାର କରଇ ହରଷେ। ଓଁ ନମଃ ଶିବାୟ।